ମୁଁ ଏତିକି କହିବି, ବର୍ତ୍ତମାନ ଚାରିଆଡ଼େ ଓଡ଼ିଶାରେ ଚର୍ଚ୍ଚା ଦମନ। ଯେମିତି ସବୁବେଳେ ଗୋଟେ ଚାଲିଥିଲା ଗୋଟେ, ଯେମିତି ଓଡ଼ିଆ ମୁଭି କପି ହେଉଛି, ଆମେ ଯିବାନି ସିନେମା ହଲ୍, ସିନେମା ହଲ୍କୁ ଯିବାନି, ସବୁ କପି କଣ୍ଟେଣ୍ଟ ହେଉଛି, ଏଇ ଯେଉଁ ଜିନିଷ ଗୋଟେ ଚାଲିଥିଲା, ତ ଲୋକମାନେ କେହି ଯାଉନଥିଲେ। ଖୁସି ଲାଗୁଛି ମୋତେ ଯେ କି ବିନା ପଇସାରେ ଆଜି ଏମିତି ସମୟ ଆସିଛି, ବିନା ପଇସାରେ ଓଡ଼ିଶାର ସବୁ ରେନାଉଣ୍ଡ ଆର୍ଟିଷ୍ଟ ମାନେ ସେମାନେ ପ୍ରମୋସନ୍ କରୁଛନ୍ତି ନିଜ ସୋସିଆଲ୍ ସାଇଟ୍ରେ। ଏଇଟା ସବୁଠୁ ବଡ଼ କଥା। ଆଗରୁ ଗୋଟେ ଚାଲିଥିଲା କ'ଣ, ତାଙ୍କର ମୁଭି ହେଉଛି, ଆମେ କାହିଁକି ଯିବା, ପ୍ରତିଭା ସେମାନେ କରୁଛନ୍ତି, ଆମେ ସବୁ ଗ୍ୟାଙ୍ଗ ହେଇଯାଇଥିଲେ। କିନ୍ତୁ ଏମିତି ଗୋଟେ ପିକ୍ଚର ଆସିଲା ଦମନ, ଯିଏକି ସମସ୍ତଙ୍କର ଆଶା ଆକାଂକ୍ଷାକୁ ଉପରକୁ ନେଇଗଲା। ଆମ ଭିତରେ ସେତିକି ଉଦ୍ଦୀପନା ଜାଗ୍ରତ ହେଲା, ଯେମିତି ଆମେ ଦେଖିବାକୁ ଯିବା ଦମନ ମୁଭି। ଗୋଟେ ରିଏଲ୍ ଷ୍ଟୋରି, ଓଡ଼ିଶାର କାହାଣୀ। ଯେଉଁ ଜିନିଷ ଆମେ ସମସ୍ତେ କହୁଥିଲେ ମୋର ସାଉଥ୍ ଭଳି ହେଇଛି, ବଲିଉଡ଼ ଭଳି ହେଇଛି, ଚାଲନ୍ତୁ ଦେଖିବା, ନୂଆ ପାଟର୍ନ ମୁଭି ହେଇଛି, ସବୁ କହୁଥିଲେ, ସବୁ ବିଭିନ୍ନ ପ୍ରକାର କଥା। କିନ୍ତୁ ସବୁ ଭିତରେ ଗୋଟେ ଜିନିଷ ଲୁଚି ଯାଉଥିଲା, ସେଇଟା ହେଉଛି ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାର କଥା, ଆମ ଓଡ଼ିଶାର କାହାଣୀର ମୌଳିକ କଥା। ତ ସବୁ ଜିନିଷ ଏଇଥିରେ ଅଛି ଦମନ ମୁଭିରେ, ଯିଏକି ଦୀପନିତ ଆମ ବାଲେଶ୍ୱର ଆର୍ଟିଷ୍ଟ ସିଏ, ଏବଂ ବାବୁସାନ ତ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି ସେ ଜଣେ ଭଲ ଆର୍ଟିଷ୍ଟ ବୋଲି। ତ ବହୁତ ସାରା ମୁଭି ହିଟ୍ସ ଦେଇସାରିଛନ୍ତି। କିନ୍ତୁ ତାଙ୍କର ଯେଉଁ ଓଡ଼ିଆ ମୁଭିର ପରିବର୍ତ୍ତନ ଧାରା ଏଇ ଦମନ ପାଖରୁ ଆରମ୍ଭ ହେଇଛି। ଯେଉଁମାନେ କପି ବୋଲି କହୁଥିଲେ, ସେ କପିକୁ ଦମନ କରିଛି ଦମନ ମୁଭି। ତେଣୁ ନିହାତି ଭାବରେ ସମସ୍ତେ ଯାଆନ୍ତୁ। ମୁଁ ପର୍ସନାଲି ଦେଖିଛି, ବହୁତ ଭଲ ଲାଗିଛି। ଆପଣଙ୍କର ଯେଉଁ ମାଲକାନଗିରିରେ ଯେଉଁ ଜାଗାକୁ ପୋଲିସ ବି ଯିବାକୁ ଭୟ କରନ୍ତି, ନକ୍ସଲ ଭୟ ଥାଏ, ତ ସେଇ ଜାଗାରେ ଯାଇକିନା ସୁଟିଂ କରିବା ଗୋଟେ ଛୋଟ ଜିନିଷ ନୁହେଁ। ଦେନ୍ ଗୋଟେ ସିନେମା ମାନେ 30-40 ଜଣ କ୍ରୁ ମେମ୍ବର୍ସ ଥିବେ, ତାଙ୍କୁ ନେଇ ଏମିତି ଜଙ୍ଗଲ ଭିତରେ ସୁଟ୍ କରିବା, କ୍ୟାମେରା ଟିମ୍, ଲାଇଟ୍ ସେଟଅପ୍ ସବୁଗୁଡ଼ା ନେଇ ସୁଟ୍ କରିବା ବହୁତ କଷ୍ଟ। ଜେନେରାଲି ଆମେ ଓପନ୍ ଫିଲ୍ଡରେ ନର୍ମାଲ୍ ଜାଗାରେ ସୁଟ୍ କରିବାକୁ ଆମକୁ ବହୁତ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଏମିତି ଗୋଟେ ଜାଗାରେ ଯାଇ ସୁଟିଂ କରିବା ନିହାତି ଭାବରେ ସେମାନଙ୍କୁ ସାଲ୍ୟୁଟ୍ କରିବା କଥା। ଯେ କି ଦେବୀ ଭାଇ ଅଛନ୍ତି, ବିଶାଳ ସାର୍ ଅଛନ୍ତି, ତାପରେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ବିଶେଷ କରି ସେ ଲୋକାଲ୍ ଆର୍ଟିଷ୍ଟ ମାନେ ଯେଉଁମାନେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ସାଥ ଦେଇଛନ୍ତି, ସପୋର୍ଟ କରିଛନ୍ତି ଦମନ ମୁଭିକୁ ସୁଟିଂ କରିବା ପାଇଁ ବା ତାକୁ ପ୍ରମୋଟ୍ କରିବା ପାଇଁ। ଯେଉଁ ଆର୍ଟିଷ୍ଟ ମାନେ ବି ପ୍ରମୋଟ୍ କରିଛନ୍ତି, ଯେମିତି ମନୋଜ ଭାଇ କଣ୍ଟିନ୍ୟୁଅସଲି ତା ପଛରେ ପଡ଼ିଯାଇଥିଲେ, ଯେମିତି ଦମନ ମୁଭି ସମସ୍ତେ ଦେଖନ୍ତୁ। ଫାଇନାଲି ସିଏ ଦେଖିଥିଲେ, ଦେଖିଲା ପରେ ମଧ୍ୟ ସେ ବି ଭ୍ୟୁ ଦେଇଛନ୍ତି, ସବୁ ଆର୍ଟିଷ୍ଟ ଭ୍ୟୁ ଦେଉଛନ୍ତି। ଏମିତିକି ସୋସିଆଲ ମିଡ଼ିଆ ଆପଣ ଖୋଲୁଛନ୍ତି, କେବଳ ଦମନ, ଦମନ, ଦମନ। ତେଣୁ ନିହାତି ଭାବରେ ଆପଣ ଯେଉଁମାନେ ବି ଦେଖିନାହାନ୍ତି, ଏବେ ଯାଆନ୍ତୁ। ସିନେମା ହଲ୍ ତ ଟିକେଟ୍ ମିଳୁନି, ଆମେ ଦୁଇଥର ଫେରିଲା ପରେ ତୃତୀୟ ଥର ଯାଇକିନା ଦେଖି ଆସିଛୁ। ତ ଆପଣମାନେ ଏବେ ବି ଦେଖନ୍ତୁ, ଟିକେଟ୍ ହଲ୍ ବୁକିଂ ହେଇଯାଉଛି, ସିଟ୍ ମିଳୁନି। ଜମା ବି ମିସ୍ କରନ୍ତୁନି ଏମିତି ମୁଭି ଦେଖିବା ପାଇଁ, ଦେଖନ୍ତୁ। କିନ୍ତୁ ଆଉ ଗୋଟେ କଥା କହିବି, ଦେଖନ୍ତୁ, କିଛି ଲୋକ ଅଛନ୍ତି ଯେଉଁମାନେ ହଲ୍ ପ୍ରିଣ୍ଟ ମୋବାଇଲରେ ରେକର୍ଡ଼ କରି ଆଣି ସେ ୟୁଟ୍ୟୁବରେ ଛାଡ଼ି ଦେଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବେ ବେଆଇନ, ଆଇନ ସମ୍ମତ ନୁହେଁ। ଏହାଠୁ ଦୂରେଇ ଦୂରେଇ ରୁହନ୍ତୁ, କାହିଁକିନା ଯେଉଁ ପ୍ରଡ୍ୟୁସର ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଭି କରୁଛନ୍ତି, ତ ସେଇ ତାଙ୍କର ବି ଝାଳ ବୁହା ଧନରେ ସେମାନେ କରିଛନ୍ତି। ଧନ କଥା ଛାଡ଼ି ଭୁଲିଯିବା ଆମେ, ଯେତିକି ପରିଶ୍ରମ ହେଇଛି, 30-40 ଜଣ ମିଶିକିନା ଦୀର୍ଘ ପାଖା 3-4 ମାସ ପରିଶ୍ରମ କରି ପୋଷ୍ଟ ପ୍ରଡକ୍ସନଠୁ ଆରମ୍ଭ କରି ସୁଟିଂ ସବୁ ଜିନିଷ ବହୁତ ପରିଶ୍ରମ କରୁଛନ୍ତି। ତେଣୁ ତାଙ୍କ ପରିଶ୍ରମକୁ ବୃଥା ହେବାକୁ ଦିଅନ୍ତୁନି। ଯଦି ସତରେ ଆପଣମାନେ ଓଡ଼ିଆ ସଂସ୍କୃତିକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି, ଓଡ଼ିଆ କଳାକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି, ଏମିତି ଅପଲୋଡ଼ କରନ୍ତୁ ନାହିଁ। ତା ଛଡ଼ା ତ ଏବେ ସାଇବର କ୍ରାଇମ୍ରେ କେସ୍ ହେଇସାରିଛି, ଆପଣମାନେ ବି ଦଣ୍ଡିତ ହେବେ ଯେଉଁମାନେ ବି ପୋଷ୍ଟ କରୁଛନ୍ତି। ତେଣୁ ସେ ଦଣ୍ଡିତ ହେବେ ତ ପର କଥା, ପ୍ରଥମେ ଆମେ ସତର୍କ ରହିବା ଦରକାର, ଯେମିତି ଆମ ଓଡ଼ିଆ ସିନେମା ବଞ୍ଚି ରହୁ, ଓଡ଼ିଆ କଳାକାରମାନେ ବଞ୍ଚି ରୁହନ୍ତୁ। ଓଡ଼ିଶାର କଳାକାରମାନେ ଯାଇକି ବହୁତ ବିଦେଶରେ ମଧ୍ୟ ସୁଟିଂ କଲେଣି, ଫରେନ୍ରେ ବି କାମ କରୁଛନ୍ତି, ଅଲଗା ହିନ୍ଦୀ ବଲିଉଡ଼ ହଉ କି ମରାଠୀ, ରାଜସ୍ଥାନୀ କାମ ସମସ୍ତେ ପ୍ରାୟ କରୁଛନ୍ତି। କିନ୍ତୁ ଆମ ଓଡ଼ିଆ ମୁଭି ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଯଦି ଗୋଟେ ସାଉଥର ଆର୍ଟିଷ୍ଟ ଆସିକି ଓଡ଼ିଶାରେ ଏଠି ତାଙ୍କର ମୁଭି ଚାଲୁଛି ଡବ୍ ହେଇକି, ଆମ ଓଡ଼ିଆ ମୁଭି କାହିଁକି ଡବ୍ ହେଇକି ସେମାନେ ନ ଦେଖିବେ? ତାଙ୍କର କ୍ରେଜ୍ ଦେଖନ୍ତୁ, ତାଙ୍କର ଫ୍ୟାନ୍ ଫଲୋଅର୍ସ ଏତେ ମାତ୍ରାରେ ଅଧିକ ଅଛି ଯେ ଆମେ ଘରେ ଘରେ ପ୍ରତ୍ୟେକ ଲୋକ ସେମାନଙ୍କୁ ଚିହ୍ନିଛନ୍ତି। ଆମ ଆର୍ଟିଷ୍ଟମାନଙ୍କୁ, ଆମ ଓଡ଼ିଶାର ଆର୍ଟିଷ୍ଟମାନଙ୍କୁ କାହିଁକି ଚିହ୍ନିବେନି? ସତରେ କହିବାକୁ ଗଲେ ଓଡ଼ିଆ ଆର୍ଟିଷ୍ଟମାନଙ୍କର କଳା ଭରପୁର ହେଇକି ଅଛି, ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ବହୁତ ଅଛି। କିନ୍ତୁ ଗୋଟେ କଥା, ଏଇ ଜିନିଷ ସମସ୍ତେ ଭୁଲି ଯାଉଥିଲେ, ଯେଉଁ ମୁଭି ମେକର୍ସ ମାନେ ସେମାନେ କପି କରୁଥିଲେ, କପି କରିବା ବନ୍ଦ ହେଇଗଲା। ବର୍ତ୍ତମାନଠୁ ନୂଆ ଯୁଗ ଆରମ୍ଭ ହେବ ଦମନ ପାଖରୁ। ତ ସମସ୍ତେ ସପୋର୍ଟ କରନ୍ତୁ ଏବେ ଓଡ଼ିଆ ମୁଭିକୁ। ଆଉ ଯେଉଁମାନେ ବି ଦମନ ମୁଭି ଦେଖିବାକୁ ଯାଇନାହାନ୍ତି, ଆସନ୍ତୁ ସମସ୍ତେ ମିଶିକି ଯିବା ଆଉ ଥରେ ଦେଖିବା ପାଇଁ।